ଦେଢ଼ ବର୍ଷରେ କଂଗ୍ରେସ ଭୁଲିଗଲା ନିଜ ସଂକଳ୍ପ। ଗୋଟିଏ ପରିବାର ଗୋଟିଏ ଟିକେଟ୍ ନିଷ୍ପତ୍ତିକୁ ଅଣଦେଖା। ତେଲେଙ୍ଗାନାରେ ବାପ ପୁଅ ଓ ପତି ପତ୍ନୀଙ୍କୁ ମିଳିଲା ଟିକେଟ୍। ତିନି ରାଜ୍ୟ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ବେଳେ ବ୍ୟତିକ୍ରମ। ଦେଢ଼ ବର୍ଷ ଗଲାନି, କଂଗ୍ରେସ ନିଜ ସଂକଳ୍ପ ଆଉ ଘୋଷଣାନାମା ଭୁଲିଗଲା। ଗତବର୍ଷ ମେ ମାସରେ ରାଜସ୍ଥାନ ଉଦୟପୁରରେ ଅନୁଷ୍ଠିତ କଂଗ୍ରେସ ସଂକଳ୍ପ ସମାବେଶରେ ନିଆଯାଇଥିବା ଗୋଟିଏ ପରିବାର ଗୋଟିଏ ଟିକେଟ୍ ନିଷ୍ପତ୍ତିକୁ ଦଳ ଏଡ଼ାଇ ଦେଇଛି। ଆସନ୍ତା ମାସ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଆଜି ଦଳ ପକ୍ଷରୁ ତିନୋଟି ରାଜ୍ୟର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ ଏହି ତାଲିକା ଘୋଷଣା ବେଳେ ଉଦୟପୁର ଘୋଷଣାନାମାକୁ ପାଳନ କରାଯାଇନଥିବା ଦେଖିବାକୁ ମିଳିଛି। ଉଦୟପୁର ସଂକଳ୍ପ ସମାବେଶରେ ନିଷ୍ପତ୍ତି ହୋଇଥିଲା ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ୍ ମିଳିବ। ହେଲେ ଆଜି ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଦେଖିବାକୁ ମିଳିଛି ଯେ ତେଲେଙ୍ଗାନାର ଗୋଟିଏ ଗୋଟିଏ ପରିବାରରୁ ଏକାଧିକ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି। ତେଲେଙ୍ଗାନା କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ତଥା ନାଲଗୋଣ୍ଡା ସାଂସଦ ଉତ୍ତମ କୁମାର ରେଡ୍ଡି ଓ ତାଙ୍କ ପତ୍ନୀ ତଥା ପୂର୍ବତନ ବିଧାୟିକା ଏନ୍ ପଦ୍ମାବତୀ ରେଡ୍ଡିଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ବିଆର୍ଏସ୍ରୁ ଛାଡ଼ିକି ଆସିଥିବା ଏମ୍ ହନୁମନ୍ତ ରାଓ ଓ ତାଙ୍କ ପୁଅ ଏମ୍ ରୋହିତଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ନଭେମ୍ବର 30ରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 55 ଜଣଙ୍କ ନାଁ ଘୋଷଣା କରିଛି ଦଳ। ଏଥିରେ ଦଳର ରାଜ୍ୟ ସଭାପତି ତଥା ସାଂସଦ ଏ ରେବନ୍ତା ରେଡ୍ଡିଙ୍କୁ କେଡଙ୍ଗାଲ ଆସନରୁ, ଦାସରୀ ସୀତାକାଙ୍କୁ ମୁଲୁଗୁ ଆସନରୁ ପ୍ରାର୍ଥୀ କରାଯାଇଛି। ଦଳର ହେଭିୱେଟ୍ ନେତା ଟି ନରସା ରେଡ୍ଡିଙ୍କୁ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ବିରୋଧରେ ଗଜୱେଲ ଆସନରୁ ପ୍ରାର୍ଥୀ କରିଛି। ସେହିପରି କେସିଆରଙ୍କ ଦ୍ୱିତୀୟ ଆସନ କମାରେଡ୍ଡିରେ କଂଗ୍ରେସ ପକ୍ଷରୁ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଶୁଣାଯାଉଛି ପୂର୍ବତନ ମନ୍ତ୍ରୀ ମହମ୍ମଦ ଅଲ୍ଲୀ ସବୀରଙ୍କୁ ଏଠାରୁ ଛିଡ଼ା କରିପାରେ କଂଗ୍ରେସ। ତେବେ କେସିଆରଙ୍କ ପୁଅ କେଟି ରାମାରାଓଙ୍କ ସିରିସିଲା ଓ ପୁତୁରା ଟି ହରିଶ ରାଓଙ୍କ ଆସନ ସିଦ୍ଦିପେଟ ପାଇଁ ମଧ୍ୟ କଂଗ୍ରେସ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ବଡ଼ କଥା ହେଉଛି, କଂଗ୍ରେସ ଏଥର ଅନ୍ୟ ଦଳରୁ ଆସିଥିବା 24 ଜଣଙ୍କୁ ଟିକେଟ୍ ଦେଇଥିବା ବେଳେ 3 ଜଣ ସାଂସଦଙ୍କୁ ପ୍ରାର୍ଥୀ କରିଛି।
एक बड़ी बैलेंस्ड लिस्ट है, पूरा समन्वय बनाया गया है, सामंजस्य बनाया गया है अनुभवी नेताओं में और नए नेताओं, महिलाओं को भी मौका दिया जा रहा है। और जो प्रतिक्रियाएं आ रही हैं तीनों राज्यों से, अच्छी प्रतिक्रियाएं आ रही हैं इस लिस्ट को लेकर। एक उत्साह का माहौल है प्रदेशों में भी जहां ये चुनाव होने हैं, और जो यहाँ एआईसीसी में समर्थक आते हैं अलग-अलग प्रत्याशियों के और उम्मीदवारों के, वो भी बहुत प्रसन्नचित्त दिख रहे हैं।
ସେପଟେ 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 144 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ପ୍ରଥମ ତାଲିକାରେ 30 ଆଦିବାସୀ ନେତା ଓ 22 ଜଣ ତଫସିଲଭୁକ୍ତ ଜାତିଙ୍କୁ ପ୍ରାର୍ଥୀ ସ୍ଥାନ ମିଳିଛି। ତେବେ ଦଳର ନେତୃତ୍ୱ ନେଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଛିନ୍ଦୱାଡ଼ରୁ ପ୍ରାର୍ଥୀ କରିଛି। ସେହିପରି ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଭାଇ ଲକ୍ଷ୍ମଣ ସିଂଙ୍କୁ ଚଛୋରା ଆସନରୁ ଓ ତାଙ୍କ ପୁଅ ଜୟବର୍ଦ୍ଧନ ସିଂଙ୍କୁ ରାଘୋଗଡ଼ ଆସନରୁ ଛିଡ଼ା କରାଯାଇଛି। ବୁଧନୀ ଆସନରୁ କଂଗ୍ରେସ ବିକ୍ରମ ମସ୍ତାଲଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟିକେଟ୍ ଦେଇଛି। ବରିଷ୍ଠ ନେତା ଅଜୟ ସିଂ ରାହୁଲଙ୍କୁ ଚୁରହାଟ, ଜିତୁ ପଟୱାରୀଙ୍କୁ ରାଓ, ହେମନ୍ତ କଟାରେଙ୍କୁ ଆତେର ଓ ଝାବୁଆରୁ ବିକ୍ରାନ୍ତ ଭୁରିଆଙ୍କୁ ଦଳ ପ୍ରାର୍ଥୀ କରିଛି।
मध्य प्रदेश में हमारी पूरी तैयारी है। जो लिस्ट हमने जारी करी है उसमें 65 ऐसे हमारे उम्मीदवार हैं जिनकी उम्र 50 से कम है। 19 महिलाएं हैं। जो हमने कहा था हमने किया है। उन बेचारों के पास बचा क्या है? वो तो नहीं कह सकते कि हम हार रहे हैं।
ସେହିପରି ଛତିଶଗଡ଼ରେ 30 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂ ଅମ୍ବିକାପୁର ଆସନରୁ ପୁଣି ଲଢ଼ିବେ। 2008ରୁ ସେ ଏହି ଆସନରେ ବିଜୟୀ ହୋଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଟାନ ଆସନରୁ ପ୍ରାର୍ଥୀ ହେବେ। 2003, 2013 ଓ 2018 ବିଧାନସଭା ନିର୍ବାଚନରେ ସେ ଏହି ଆସନରୁ ଜିତିଥିଲେ। ଏହି ଆସନରେ ଏଥର ତାଙ୍କର ମୁକାବିଲା ହେବ ତାଙ୍କର ଦୂର ସମ୍ପର୍କୀୟ ତଥା ବିଜେପି ନେତା ବିଜୟ ବାଘେଲଙ୍କ ସହିତ। ବିଜୟ ବାଘେଲ 2008ରେ ଏହି ଆସନରୁ ଜିତିଥିଲେ। ବରିଷ୍ଠ ନେତା ଅମରଜିତ ଭଗତଙ୍କୁ ସୀତାପୁର ଆସନରେ ଟିକେଟ୍ ଦିଆଯାଇଛି। ସେ ଏହି ଆସନରୁ 4 ଥର ଜିତି ସାରିଛନ୍ତି। କଂଗ୍ରେସ ପ୍ରଥମ ତାଲିକାରେ 3 ଜଣ ମହିଳାଙ୍କ ନାଁ ଅଛି, ଯେଉଁ ବିଧାୟକମାନେ କଡ଼ା ମୁକାବିଲାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସେମାନଙ୍କ ନାଁ ମଧ୍ୟ ଏହି 30 ଜଣିଆ ତାଲିକାରେ ଅଛି।
आज नवरात्र का पहला दिन है और शुभ दिन में सही समय में हम लोग पहला सूची जारी हुआ। बहुत बहुत बधाई, शुभकामनाएं। कांग्रेस पार्टी ने जिनको भी प्रत्याशी बनाया वो जीत कर आएंगे। देखिए, तो पार्टी का निर्णय है। एक एक सीट पे पार्टी ने मंथन किया, एक एक सीट पे पार्टी ने गहराई से विचार करने के बाद आज सूची घोषित हुआ है, अगर पार्टी ने निर्णय लिया, सोच समझ कर लिया है, तो पार्टी का निर्णय सबके लिए स्वागत योग्य।
ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମଧ୍ୟପ୍ରଦେଶରେ ନଭେମ୍ବର 17 ଏବଂ ଛତିଶଗଡ଼ରେ ନଭେମ୍ବର 7 ଓ 17 ତାରିଖରେ ଭୋଟ ଗ୍ରହଣ ହେବ। Bureau report, Odisha reporter.